ଶେଷ ଓଭରରେ ଆଫଗାନିସ୍ତାନ ବୋଲରଙ୍କୁ ଧୋଇଲେ ରୋହିତ ଏବଂ ରିଙ୍କୁ ସିଂ। ଆଫଗାନିସ୍ତାନ ଶେଷ ଟି-20 ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲା ଭାରତ। ମାତ୍ର 22 ରନରେ ଚାରିଟି ୱିକେଟ୍ ହରାଇ ବିପଦରେ ପଡ଼ିଥିବା ଟିମ୍ ଇଣ୍ଡିଆ ପାଇଁ ତ୍ରାଣକର୍ତ୍ତା ସାଜିଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ରିଙ୍କୁ ସିଂ। 95 ବଲରେ 190 ରନର ଭାଗିଦାରୀ କରି ଆଫଗାନିସ୍ତାନ ଆଗରେ ବଡ଼ ଟାର୍ଗେଟ ରଖିଥିଲେ। ଦୁହେଁ ଭାରତୀୟ ଟିମ୍କୁ ଆଗେଇ ନେଉଥିଲା ବେଳେ ଶେଷ ଓଭରରେ 36 ରନ୍ ଯୋଡ଼ିଥିଲେ। ଆଫଗାନିସ୍ତାନ ପାଇଁ କରିମ ଜନତ ଶେଷ ଓଭର ବୋଲିଂ କରୁଥିଲା ବେଳେ ପ୍ରଥମ ବଲରେ ରୋହିତ ଚୌକା ମାରିଥିଲେ। ଦ୍ୱିତୀୟ ବଲ୍ ନୋ ହୋଇଥିଲା ବେଳେ ଏହାକୁ ରୋହିତ ଛକା ମାରିଥିଲେ। ଫ୍ରି ହିଟ୍ ବଲକୁ ମଧ୍ୟ ରୋହିତ ଛକାରେ ପରିଣତ କରିଥିଲେ। ତୃତୀୟ ବଲରେ ରୋହିତ ସିଙ୍ଗଲ ଦେଇଥିଲେ। ଏହାପରେ ଶେଷ ତିନି ବଲରେ ରିଙ୍କୁ ସିଂ ତିନୋଟି ବିଶାଳ ଛକା ମାରିଥିଲେ। ମ୍ୟାଚ୍ରେ ଖରାପ ଆରମ୍ଭ ପରେ ରୋହିତ ଶର୍ମା ଏବଂ ରିଙ୍କୁ ସିଂ ଚମତ୍କାର ବ୍ୟାଟିଂ ବଳରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରି ଆଫଗାନିସ୍ତାନ ଆଗରେ 213 ରନର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ରୋହିତ 69 ବଲରେ 11 ଚୌକା ଓ 8 ଛକା ସହ 121 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ସେହିଭଳି ରିଙ୍କୁ ସିଂ ମାତ୍ର 39 ବଲରେ 69 ରନ୍ ସଂଗ୍ରହ କରିଥିଲେ। ରିଙ୍କୁ ଦୁଇଟି ଚୌକା ଓ ଛକା ମାରିଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।